ରାତି 1 ହେଉ ଅବା ରାତି 2ଟା, ଆଖି ଆଗରେ ଶବ ଦେହରେ ନିଆଁ ଜଳୁଥାଏ। ହେଲେ ସେ ମଶାଣିରେ ଲକ୍ଷ୍ମୀ ଏକା ନୟନରେ ଶବକୁ ଚାହିଁ ଅନେକ କଥା ଭାବନ୍ତି ଆଉ ଭଗବାନଙ୍କ ନାମ ନେଇ ଅନେକ ଶବକୁ ସଂସ୍କାର କରିଦିଅନ୍ତି। ନା ଡର, ନା ଭୟ, ନା ଦ୍ୱନ୍ଦ୍ୱ। ଯେଉଁଠି ମଶାଣିରେ ପୁରୁଷ ମଣିଷଟିଏ 5 ମିନିଟ୍ ରାତିରେ ଛିଡ଼ା ହେବାକୁ ଡରେ, ସେଇଠି ଲକ୍ଷ୍ମୀ ଏକା ଛିଡ଼ା ହୁଅନ୍ତି। ଆଉ ଲକ୍ଷ୍ମୀ ହାତରେ ଯେମିତି ଶବଗୁଡ଼ିକ ଶାନ୍ତିରେ ଜାଳି ଦିଅନ୍ତି। ଶବଦାହ କରି ସବୁବେଳେ ମରିଯାଇଥିବା ମଣିଷକୁ ସ୍ୱର୍ଗ ପ୍ରାପ୍ତି ନିମନ୍ତେ ଭଗବାନଙ୍କୁ ଡାକନ୍ତି।
ମାନେ କାହାର ମୁଣ୍ଡ ଯଦି ଇଆଡ଼େ ମୁଣ୍ଡ ହେବା ଜାଗାରେ ମୁଣ୍ଡ ସେପଟେ ଚାଲିଯାଇଥିବ।
ଏ ମହିଳା ଜଣଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଏ ହେଉଛନ୍ତି ବାରିପଦା ସହରର ଲକ୍ଷ୍ମୀ। ବାରିପଦା ବାରୁଣୀଘାଟ ଶ୍ମଶାନରେ ଦୀର୍ଘ 13 ବର୍ଷ ହେଲାଣି ଜଣେ ମହିଳା ହୋଇକି ମଧ୍ୟ ଶବ ସତ୍କାର କରୁଛନ୍ତି। ଯଦିଓ ସ୍ୱାମୀଙ୍କ ଦାୟିତ୍ୱରେ ସେ ନିଜେ ଦାୟିତ୍ୱର ଭାର ନେଇଛନ୍ତି। ସ୍ୱାମୀଙ୍କ ସ୍ଥାନରେ ନିଜେ ନିଜ ହାତରେ ରାତି ହେଉ ଅବା ଦିନ ସାହସିକତାର ସହିତ ଶହ ଶହ ଶବଙ୍କୁ ସତ୍କାର କରନ୍ତି।
ମୁଁ ତାଙ୍କ ସାଙ୍ଗେ ପଳେଇ ଆସିଛି, ଲଭ୍ ମ୍ୟାରେଜ୍ କରିଛି, ପଳେଇ ଆସିଛି ଆଉ ଆସିକି ଏଇଠି ରହିଛି। ଯେବେଠୁ ଆସିକି ରହିଛି ମାନେ ଏଇଠି ରହିଛି।
ହଁ ଆଜ୍ଞା, ବହୁ ଦିନରୁ ଏଭଳି ସାହସିକ କାର୍ଯ୍ୟ ତୁଲାଇ ଆସିଛନ୍ତି ଲକ୍ଷ୍ମୀ। ଆଉ ଏଥିପାଇଁ ସବୁରି ଆଦର ମଧ୍ୟ ପାଲଟି ଯାଇଛନ୍ତି। ଏମିତି ମହିଳା ହୁଏତ ଆପଣ ଏ ସମାଜରେ କମ୍ ଦେଖୁଥିବେ। ମଣିଷ କେତେ ନିର୍ଭୀକ ଆଉ କେତେ ସାହସୀ ବନିଯାଏ ଯେତେବେଳେ କର୍ମ ଜୀବନକୁ ନିଜର ସବୁକିଛି ଭାବିନିଏ। ନାରୀର କର୍ତ୍ତବ୍ୟ ପଥ ଯେତେ କଣ୍ଟକିତ ହେଲେ ମଧ୍ୟ ସେ ତାକୁ ସାହସିକତାର ସହିତ ସାମ୍ନା କରେ। ଏ ମଶାଣିକୁ ଦେଖିପାରୁଥିବେ, ଏ ମଶାଣିରେ ଏକା ବୁଲୁଛନ୍ତି ଲକ୍ଷ୍ମୀ। କେତେବେଳେ କାନ୍ଧରେ କାଠ ନେଇ ଶବକୁ ଦାହ କରୁଛନ୍ତି ତ କେତେବେଳେ ଶବ ପାଖରେ ଛିଡ଼ା ହୋଇ ଦେଖିଥାନ୍ତି କେତେ ଶୀଘ୍ର ଶବ ସଂସ୍କାର ହେଉଛି। ହଁ ଆଜ୍ଞା, ଅତି ସାହସର ସହ ଶବ ସତ୍କାର କରନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର ଯେଉଁ ସେବା, ମୁଁ ତ କହିବି ସେବାର ସେ ପ୍ରତୀକ। ଏବଂ ସିଏ ଯେଉଁ ନିଷ୍ଠା ଭାବେ କାମ କରନ୍ତି, ଗୋଟେ ଗୋଟେ ଦିନ 5 6ଟା ଶବ ଆସୁ କି ରାତି ଅଧରେ ଆସୁ, ସେ ଯେଉଁ ନିଷ୍ଠା ଭଳିଆ ଆଉ ବିନା ଦ୍ୱିଧାରେ କରିଥାନ୍ତି, ତା ପ୍ରଶଂସା କରିହେବ ନାହିଁ। ଏବଂ ସିଏ ଯେଉଁ ତାଙ୍କ ସ୍ୱାମୀକୁ ସାହାଯ୍ୟ କରନ୍ତି ଏଠି ଆସିକରି, ପ୍ଲସ୍ 5 5ଟା ଛୁଆର ମା ଜଣେ, ସେ ଯେ ମାଆର ଭାବ ପ୍ଲସ୍ ଏଠି ଯେଉଁ ଶେଷରେ ଶେଷ ବେଳେ ମୃତ୍ୟୁର ଶେଷ ସମୟରେ ମଧ୍ୟ ସେବା କରନ୍ତି, ଏହା ତ ଆମକୁ ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗେ ଯେ ବାରିପଦାରେ ଏମିତି ଜଣେ ଝିଅ ଅଛନ୍ତି ବୋଲି।
ଆମେ ଗୋଟେ ଶବ ଦେଖିଲେ ଏମିତି ବି ଆମେ ସାଧାରଣରେ ଆମ ଦେହ ଶିହରିଯାଏ, ଆମେ ତାକୁ ସାମ୍ନା we fail to face that ultimate reality. କିନ୍ତୁ ଆମେ ଯଦି ଲକ୍ଷ୍ମୀ କଥା ଦେଖିବା, ସେ ଦିନ ରାତି କ'ଣ ଅହର୍ନିଶ ବର୍ଷ ବର୍ଷ ଧରି 13 ବର୍ଷ ଯୁଗରୁ ଅଧିକା ହେବ ସେଟାକୁ ସେ କରି ଆସୁଛନ୍ତି, ସାମ୍ନା କରୁଛନ୍ତି। ଏବଂ ତାକୁ ଏମିତି କହିବା, ତାଙ୍କ ସ୍ୱାମୀ ଶିବାଙ୍କର ଦାୟିତ୍ୱ ଥିଲେ ବି ସ୍ତ୍ରୀ ଏଇ ଲକ୍ଷ୍ମୀ ହିଁ ତାକୁ ସମ୍ପାଦନ କରୁଛନ୍ତି।
ଗତ 13 ବର୍ଷ ଧରି ବାରିପଦାର ବାରୁଣୀଘାଟ ଶ୍ମଶାନରେ କରି ଆସୁଛନ୍ତି ମୃତ ମଣିଷଙ୍କ ଶେଷକୃତ୍ୟ। ହଜାର ହଜାର ଶବଙ୍କ ସାଦର ସତ୍କାର କରିଛନ୍ତି। ଯେକୌଣସି ସମୟରେ ବି ଶବଟି ଆସିଲେ ବାହାରି ପଡ଼ନ୍ତି ସେ ତାର ସତ୍କାର କରିବା ପାଇଁ। ବେଳେବେଳେ ଏମିତି ବି ହୁଏ, ଅନ୍ଧକାର ରାତିରେ ଶବଟି ଆସି ପହଞ୍ଚେ, ତଥାପି କାନିମଙ୍ଗକୁ ଅଣ୍ଟାରେ ଭିଡ଼ି ଦେଇ ବାହାରି ପଡ଼ନ୍ତି ଶବ ସତ୍କାର କରିବା ପାଇଁ। ନା ମନରେ ଡର ଥାଏ ନା ଆଶଙ୍କା। ମଶାଣିରେ ଏମିତି ସାହସୀ ରୂପରେ ଦେଖିଲେ ଲକ୍ଷ୍ମୀଙ୍କୁ ଯେ କେହି ବି ଡରିଯିବେ। ଖାଲି ଏତିକି ନୁହେଁ, ବରଂ ଜୁଇ ପାଇଁ ଗୋଦାମରୁ କାଠ ଆଣିବା, ଜୁଇରେ କାଠ ସଜାଡ଼ିବା ସବୁ କାର୍ଯ୍ୟରେ ସେ ଆଗୁଆ। ଏପରି ନିର୍ଭୀକ ମହିଳାଙ୍କୁ ସମସ୍ତେ ଏବେ ପ୍ରଶଂସା କରୁଛନ୍ତି ତାଙ୍କର ଏହି ଦୁଃସାହସିକ କାର୍ଯ୍ୟକୁ। ଏମିତି ନୁହେଁ କି ଲକ୍ଷ୍ମୀଙ୍କର ଘର ସଂସାର ନାହିଁ, ସବୁ ଅଛି। 5 5ଟି ସନ୍ତାନ ସନ୍ତତି, ଆଉ ସେଥିରେ ମଧ୍ୟ ସେ ସମୟ ଦିଅନ୍ତି। ସେମାନଙ୍କ ଭବିଷ୍ୟତ ପାଇଁ ମଧ୍ୟ ଏହି ପରିଶ୍ରମ କରୁଛନ୍ତି।
ମୁଁ ସେଟା ହିସାବ ରଖିନି। ଡେଲି 2ଟା 3ଟା 5ଟା 6ଟା 7ଟା ଏଟା ହେଇଯାଉଛି, ଆଉ ସେଇଟା ହିସାବ କରି ରଖୁଛି। ମୋତେ କରତେ ଟିକେ ଭଲ ଲାଗେ ସବୁ ଜିନିଷଟା, ମୋତେ କରତେ ଟିକେ ଭଲ ଲାଗେ।
ପଇସା ପାଇଁ?
ପଇସା 11 ଦେଲେ ଦେବେ, ନହେଲେ ନାହିଁ। ଆମେ ତ ଜୋରଜବରଦସ୍ତି କାହାକୁ ମାଗିପାରେନି ଯେ ମାଗାଯାଏ ଯେ ଆମ ଖର୍ଚ୍ଚଟା ଦିଅ ବୋଲି। ଯଦି ଯିଏ ଦେବେ ବି ଆଉ ନ ଦେବେ ବି ସେଇଟା ସାଙ୍ଗ କିଛି ନାହିଁ।
ଲକ୍ଷ୍ମୀ ଆଜି ପ୍ରମାଣ କରିପାରିଛନ୍ତି, ନାରୀ ଅବଳା ନୁହେଁ କି ଦୁର୍ବଳ ନୁହେଁ। ସେ ଶତରୂପା, ସେ ସହସ୍ରଭୁଜା, ସେ ଲକ୍ଷ୍ମୀ, ସେ ସରସ୍ୱତୀ, ସେ ପାର୍ବତୀ, ସେ ସବୁକିଛି। ତେବେ ଲକ୍ଷ୍ମୀଙ୍କ କହିବା ଅନୁସାରେ କୁଆଡ଼େ 10,000ରୁ ଉର୍ଦ୍ଧ୍ୱ ଶବକୁ ସତ୍କାର କରିଛନ୍ତି ଲକ୍ଷ୍ମୀ।
ବାରିପଦାରୁ ଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।